ଦେଶରେ ଓଡ଼ିଶା ବିଧାୟକଙ୍କ ଦରମା ସବୁଠୁ ଅଧିକ। ବିଧାୟକଙ୍କ ଦରମା କ୍ଷେତ୍ରରେ ପଛରେ ପଡ଼ିଲା ୟୁପି, ମହାରାଷ୍ଟ୍ର। ଏଣିକି ଓଡ଼ିଶାର ପ୍ରତି ବିଧାୟକଙ୍କୁ 3,45,000 ଦରମା। ବିଧାନସଭାରେ ବିଧାୟକଙ୍କ ଦରମା ଓ ଭତ୍ତାକୁ ନେଇ
ଏ ମାଗିଆ ଅନ୍ଧ, ଏ ମାଗିଆକୁ ଶୋଧିଲା ବେଳକୁ ଛୋଡ଼ି ହେଇକି ମାଗିଆ ଚୋଦି ହେଇ ଗପୁଛ। ଏ ମାଗିଆ ଦେଖ, ଯୋଉମାନଙ୍କର ଦରମା ବଢିବା କଥା ସେମାନଙ୍କର ନ ବଢେଇ କେମିତି ମାଗିଆ ତାଙ୍କର ନିଜ ନିଜ ଭିତରେ କେମିତି ମାଗିଆ ନେତା ମନ୍ତ୍ରୀ ମାନଙ୍କର ସବୁ ତିନି ଗୁଣାରେ ବଢେଇ ଦେଲା। ଗାଣ୍ଡି ମରା ତମେ ମାଗିଆ। ଏମିତି ଏ ମାଗିଆ ହାଣ୍ଡିଆ ଖିଆ ହାଣ୍ଡିଆ ଖାଇ ଦେଇ ଯାଉଛି, ଯାହା ପାଉଛି ତାହା କରିଦେଇ ଯାଉଛି। ତ ମାଗିଆ ଷ୍ଟ୍ରାଇକ୍ କଲେ ମାଷ୍ଟର ମାନେ, ଦରମାକୁ ତ ମାଗିଆ ବଢେଇ ଦେଇଛୁ ସେମାନଙ୍କର। ତମର ନେତା ମନ୍ତ୍ରୀ ତମକୁ ମାଗିଆ ଲୋକ ଭୋଟ ଦେଇକି ଜିତେଇବେ। ତମେ ମାଗିଆ ଦେଖିଲ ତମର ଦରମା ବଢେଇ ତମେ ମାଗିଆ ଭଲରେ ଚଳିବ। କେମିତି ମାଗିଆ ପରିବା ରେଟ୍ ବଢିଯାଉଛି, ଡାଲି ଚାଉଳ ରେଟ୍ ବଢିଯାଉଛି, ତମେ କେମିତି ମାଗିଆ ଭଲରେ ଚଳିବ? ମାଗିଆ ଗରିବ ଗୁରିବ ଲୋକ ଗାଣ୍ଡି ମରୁଛନ୍ତି, ସେଗୁଡ଼ା କେମିତି ଚିନ୍ତା କରୁନ ତ? ତମର ମାଗିଆ 3 ଗୁଣା ହେଇଗଲା ଦରମା, କିନ୍ତୁ ଗୋଟେ ଯିଏ ଡେଲି ଯାଉଛନ୍ତି ବିଲ ବାଡ଼ି କାମ କରିବାକୁ, ସେମାନଙ୍କର ମାଗିଆ 300 400 ଟଙ୍କା ସେମାନେ କାମ କରିବେ।